ବାଙ୍ଗାଲୋରରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କର ସନ୍ଦେହ ଜନକ ମୃତ୍ୟୁ। ମୃତ ଶ୍ରମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନ ମାଛୁଆଘାଇ ଗାଁର ଦୀପକ କୁମାର ନାୟକ। ଦୀପକକୁ ମାଡ଼ ମାରି ଜବରଦସ୍ତ ଏସିଡ୍ ପିଆଇ ଦିଆଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାନ ଭାଇ ହରିଶ୍ଚନ୍ଦ୍ର ନାୟକ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଦୀପକ ଦେଢ଼ ମାସ ତଳେ ଜଣେ ଓଡ଼ିଆ ଅଜୟ ପଲେଇଙ୍କ ହୋଟେଲରେ ରୋଷେୟା ଭାବେ କାମରେ ଯୋଗ ଦେଇଥିଲେ। ଦେଢ଼ ମାସ କାମ କରିବା ପରେ ସେ ଦରମା ମାଗିବାରୁ ମାଲିକ ଦରମା ଦେଇନଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବରଂ ଦୀପକ 20,000 ଟଙ୍କାର ଜିନିଷ ଚୋରି କରି ନେଇଥିବାରୁ ତାଙ୍କୁ ବାନ୍ଧି ରଖିଛୁ ବୋଲି କୁଆଡ଼େ ସାନ ଭାଇକୁ ହୋଟେଲ ମାଲିକ ଫୋନ୍ କରିଥିଲେ। 10 ତାରିଖ ସକାଳେ ହୋଟେଲ ମାଲିକ ପୁଣି ଫୋନ୍ କରି କହିଥିଲେ ଯେ ଦୀପକ ଏସିଡ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେବେଠାରୁ ଆଇସିୟୁରେ ବେହୋସ ଅବସ୍ଥାରେ ଥିବା ଦୀପକଙ୍କର ଆଜି ମୃତ୍ୟୁ ହୋଇଛି। ଥାନାରେ ମାମଲା ରୁଜୁ ହେବା ପରେ ହୋଟେଲ ମାଲିକ ଅଜୟଙ୍କର ପତ୍ତା ମିଳୁନି ବୋଲି ହରିଶ୍ଚନ୍ଦ୍ର କହିଛନ୍ତି। ଏନେଇ ହରିଶ୍ଚନ୍ଦ୍ରଙ୍କ ସହିତ କଥା ହୋଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି।
ବାଙ୍ଗାଲୋର ସହରରେ ନିଜ ପେଟ ଭରଣ ପୋଷଣ କରିବା ପାଇଁ ବହୁତ ଶ୍ରମିକ ଆସି କାମ କାର୍ଯ୍ୟରତ ଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ କିଛି ଅଘଟଣ ମଧ୍ୟ ବାଙ୍ଗାଲୋର ସହର ସବୁବେଳେ ଘଟିଥାଏ। ଏମିତି ଗୋଟେ ଅଘଟଣ ଘଟିଛି ବର୍ତ୍ତମାନ। ଏଇ ଯେଉଁ ପଛରେ ଦେଖୁଛନ୍ତି ଆମର ଗୋଟେ ହୋଟେଲ ଅଛି, ସେ ହୋଟେଲ ହେଉଛି A1 କବାବ ହବ୍ ବୋଲି ଲେଖାଯାଇଛି, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର। ଏଇ ହୋଟେଲର ମାଲିକ ସିଏ ବି ଜଣେ ଓଡ଼ିଆ। ଏଇ ତାଙ୍କ ପାଖରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକ, ଯିଏକି ଭଦ୍ରକ ଜିଲ୍ଲାର ବାସୁଦେବପୁର ପାଖରେ, ବାସୁଦେବପୁର ବ୍ଲକରେ ତାଙ୍କ ଘର, ସିଏ ଦୀପୁ ନାୟକ ବୋଲି, ତାର ଆଜି ସକାଳେ ମୃତ୍ୟୁ ହୋଇଯାଇଛି।
ପିଇ ଦେଇଛି ବୋଲି ତା ଓନର କହିଲା, କିନ୍ତୁ ମୁଁ ଜାଣିନାହିଁ ସେ ଏସିଡ୍ ଇଏ କରିଛି ବୋଲି।
ତା ଏଠି ତ ଆମେ ଦେଖୁଥିଲୁ କମ୍ପ୍ଲେନ୍ ହେଇଛି ଯେ ଏସିଡ୍ ପିଇ ଦେଇଛି ବୋଲି, ତମ ଓନର ଆସି ଇଏ କରି।
ନାଇଁ, ସିଏ ତା ତରଫରୁ ସିଏ ଦେଇଛି କମ୍ପ୍ଲେନ୍, ଆମେ ଜାଣିନାହୁଁ କିଛି। ଆମକୁ ଯେତେ ଇଏ ଅଛି, ସିଏ ଯେତେବେଳେ ରିକଭର ହେଲା, ଟିକେ ଖାଲି ଅଳ୍ପ ଟିକେ ସେନ୍ସ ହେଲା, ଯେତେବେଳେ ହସ୍ପିଟାଲ ଆଇସିୟୁରେ ଥିଲା, ମୁଁ ତାକୁ ପର୍ସନାଲି ପଚାରିଲି ତାକୁ କ'ଣ ହେଇଛି କୁହ। ସିଏ ସେଇଠୁ ମୋତେ କହିଲା ସେ ଚାରି ଜଣ ମିଶିକି ମୋତେ ବାଡ଼େଇଲେ, ବାଡ଼େଇ ବାଡ଼େଇକି ତାପରେ ଏଇଠୁ ମୁଁ ଇଏ କରିକି ମୋତେ ଏସିଡ୍ ପୁଣି ପେଇଦେଲେ ମୋତେ ଜବରଦସ୍ତ। ମୁଁ ଆଉ କିଛି କରିପାରୁନି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ସାର୍। ମୁଁ ଆସିଛି ଓଡ଼ିଶାରୁ ଏଠିକି କମେଇକି ଦୁଇ ଜଣ ବାଙ୍ଗାଲୋର ଖାଇବା ପାଇଁ, ଗରିବ ଲୋକ ଆମେ, ଆମକୁ ଏଇଭଳିଆ କରିକି ମାରିଛନ୍ତି। ମୋର ନ୍ୟାୟ ଦରକାର।
ଗରିବ ଲୋକ, ତା ବାପା କହିଲେ ଆଜ୍ଞା 20,000 ଆମେ ଦେଇପାରିବୁନି, କିନ୍ତୁ ପିଲାଟିକୁ ଛାଡ଼ି ଦିଅନ୍ତୁ, ଆମର ଆଧାର କାର୍ଡ଼ ଆଡ୍ରେସ୍ ଦେଉ। ତଥାପି ସିଏ ଛାଡ଼ି ନଥିଲେ। ତାକୁ ବାଡ଼େଇଥିବା ଯାହା କମ୍ପ୍ଲେନ୍ ହେଇଛି, ସେ ମରିବାର ଯେଉଁ 10 ତାରିଖ ଦିନ ସେ ଆଡ଼ମିଟ୍ ହେଇଥିଲା ବେଳେ 11 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ହୋସ୍ ଆସିଥିଲା, ତା ବଡ଼ ଭାଇ ପାଖରେ ଥିଲା। ସେ ତା ବଡ଼ ଭାଇ କହିବା କଥା, ସେ ମୋତେ କହିଲା ଯେ ଚାରି ଜଣ ମୋତେ ମିଶିକି ମାରିଛନ୍ତି, ତା ମୋତେ ଜବରଦସ୍ତି ଏସିଡ଼୍ ପିଆଇ ଦେଇଛନ୍ତି, ଯାହାଫଳରେ କି ସେ ତା ଆସି ହସ୍ପିଟାଲ ଆଡ଼ମିଟ୍ ହେଇଛି। ଆଜି ସକାଳୁ ତାର ଭିକ୍ଟୋରିଆ ହସ୍ପିଟାଲ ମୃତ ହୋଇଯାଇଥିବା ବେଳେ ବର୍ତ୍ତମାନ ଡେଡ୍ ବଡ଼ିକୁ ରଖାଯାଇଛି ଫ୍ରିଜରରେ। ସବୁଠୁ ବଡ଼ କଥା ହେଲା ଆମ ଓଡ଼ିଆମାନେ ଆସି ଏଭଳି ଦୁର୍ଦ୍ଦଶା ହେଉଛନ୍ତି, ତାହାର ସତ୍ୟସତା ମଧ୍ୟ କିଛି ଜଣାପଡ଼ୁନି, କାରଣ ବାହାର ରାଜ୍ୟରେ ଗରିବ ଲୋକ ତାଙ୍କର କୌଣସି କିଛି ପତା ଅତା ରହୁନି, କେଉଁଠିକି ସେମାନେ ଯିବେ, କାହାକୁ କମ୍ପ୍ଲେନ୍ କରିବେ। ଯାହା ହଉ ସମୟ କହୁଛି ଯେ ଓଡ଼ିଶା ସରକାର ଏଥିରେ ନିଜକୁ ଯେଉଁମାନେ ଆସୁଛନ୍ତି ଗୋଟେ ପଞ୍ଜୀକରଣ କରିବା ଦରକାର। ଓଡ଼ିଆ ଶ୍ରମିକମାନେ ଯେଉଁମାନେ ଆସୁଛନ୍ତି, ତାକି ସେମାନେ ଜାଣିପାରିବେ ଏକ୍ଜାକ୍ଟଲି କ'ଣ ଘଟଣା ଘଟୁଛି ବାଙ୍ଗାଲୋର ସହରରେ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।
ସେପଟେ ହୋଟେଲ ମାଲିକ ଅଜୟଙ୍କର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।